ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆମେ ସମସ୍ତେ ସ୍ୱପ୍ନ ଦେଖିଥାଉ। କିଏ ଭଲ ସ୍ୱପ୍ନ ଦେଖିଥାଏ ତ କିଏ ଖରାପ ସ୍ୱପ୍ନ ମଧ୍ୟ ଦେଖିଥାଏ। କାରଣ ବନ୍ଧୁମାନେ, ସ୍ୱପ୍ନ ଉପରେ କାହାର ବି ନିୟନ୍ତ୍ରଣ ନଥାଏ। ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଆମେ ଯାହା ଦେଖୁ, ତାହା ଆମ ଭବିଷ୍ୟତ ଉପରେ ଖରାପ କିମ୍ବା ଭଲ ପ୍ରଭାବର କିଛି ସଂକେତ ପ୍ରଦାନ କରିଥାଏ। କିନ୍ତୁ ବନ୍ଧୁମାନେ, ଆମେ ଯେବେ କୌଣସି ଗୋଟିଏ ସ୍ୱପ୍ନ ଦେଖୁ, ତାହା ଭଲ ହେଉ କିମ୍ବା ଖରାପ, ତାର ପ୍ରଭାବ ଆମ ଉପରେ କ'ଣ ପଡ଼ିବ ତାହା ଆମେ ନ ଜାଣି ସେହି ସ୍ୱପ୍ନକୁ ଅନ୍ୟମାନଙ୍କ ଆଗରେ କିମ୍ବା ପରିବାର ବର୍ଗମାନଙ୍କ ସହିତ ଆଲୋଚନା କରିଦେଇଥାଉ। କିନ୍ତୁ ଏହା ସ୍ୱପ୍ନଶାସ୍ତ୍ର ଅନୁସାରେ କେବେ ବି ଉଚିତ ହୋଇନଥାଏ। କାରଣ ସ୍ୱପ୍ନଶାସ୍ତ୍ର ଅନୁସାରେ ଆମେ ଯେବେ ଗୋଟେ ସ୍ୱପ୍ନ ଦେଖୁ, ତାର ପ୍ରଭାବ ଯଦି ଆମ ଉପରେ ସକାରାତ୍ମକ ହୋଇଥାଏ, ତେବେ ଏହି ସ୍ୱପ୍ନକୁ ଅନ୍ୟମାନଙ୍କ ସହିତ ଆଲୋଚନା କରିବା ଦ୍ୱାରା ତାର ସକାରାତ୍ମକ ପ୍ରଭାବ ନଷ୍ଟ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏମିତି କିଛି ସ୍ୱପ୍ନ ବିଷୟରେ, ଯାହାକୁ ଭୁଲରେ ବି ଅନ୍ୟମାନଙ୍କ ଆଗରେ ଆଲୋଚନା କରିବା ଉଚିତ ହୋଇନଥାଏ। ନଚେତ୍ ଏହି ସ୍ୱପ୍ନର ସମସ୍ତ ସକାରାତ୍ମକ ପ୍ରଭାବ ନଷ୍ଟ ହୋଇ ଓଲଟା ଫଳ ପ୍ରଦାନ କରିଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହିପରି କିଛି ସ୍ୱପ୍ନ ବିଷୟରେ। ପ୍ରଥମ ସ୍ୱପ୍ନଟି ହେଉଛି ସ୍ୱପ୍ନରେ ଭଗବାନଙ୍କୁ ଦେଖିବା। ବନ୍ଧୁମାନେ, ପ୍ରାୟ ଲୋକ ଏପରି ଅଛନ୍ତି ଯେଉଁମାନେ ସ୍ୱପ୍ନରେ ଭଗବାନଙ୍କୁ କିମ୍ବା ଭଗବାନଙ୍କ ମନ୍ଦିର ଦେଖିଥାନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ଏହି ପ୍ରକାର ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ଭଗବାନଙ୍କର ଅତି ପ୍ରିୟ ହୋଇଥାଏ। କାରଣ ଏମାନଙ୍କ ମନ ଓ ହୃଦୟ ବହୁତ କୋମଳ ଓ ନିସ୍ୱାର୍ଥ ହୋଇଥାଏ। ସେଥିପାଇଁ ଭଗବାନ ଏମାନଙ୍କ ଉପରେ କୃପା କରି ଏମାନଙ୍କୁ ପଥ ନିର୍ଦ୍ଧାରିତ କରିଥାନ୍ତି ଏବଂ ସ୍ୱପ୍ନ ମାଧ୍ୟମରେ ଏମାନଙ୍କୁ ସଫଳତାର ରାସ୍ତା ଦେଖାଇଥାନ୍ତି। କିନ୍ତୁ ବନ୍ଧୁମାନେ, ଯଦି ଏହି ବ୍ୟକ୍ତି ନିଜର ଅହମ୍ଭାବରେ ବଶ ହୋଇ ଅନ୍ୟମାନଙ୍କୁ ଏହି ବିଷୟରେ କହିଦେଇଥାଏ, ତେବେ ଏହି ସ୍ୱପ୍ନର ଫଳ ତାକୁ କେବେ ବି ମିଳିପାରେ ନାହିଁ। ଏଣୁ ବନ୍ଧୁମାନେ, ଆପଣ ଯଦି ଏହି ସ୍ୱପ୍ନ ଦେଖୁଛନ୍ତି, ତେବେ କେବେ ବି ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ତେବେ ଦ୍ୱିତୀୟ ସ୍ୱପ୍ନଟି ହେଉଛି ସ୍ୱପ୍ନରେ ଗଙ୍ଗା ନଦୀ କିମ୍ବା ବହି ଯାଉଥିବା ଜଳଧାରା ଦେଖିବା। ବନ୍ଧୁମାନେ, ଯଦି ଆପଣ ସ୍ୱପ୍ନରେ ଗଙ୍ଗା ନଦୀ କିମ୍ବା ବହି ଯାଉଥିବା ଜଳଧାରାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ଦେଇଥାଏ। ଏହାର ଅର୍ଥ ଆଗାମୀ ଦିନରେ ଆପଣଙ୍କ ଘରକୁ ବହୁତ ବଡ଼ ଖୁସି ଖବର ମିଳିବାକୁ ଯାଉଛି କିମ୍ବା ଘରକୁ କୌଣସି ନୂତନ ସଦସ୍ୟ ଆସିବାର ଅଛି, ଯିଏ ଆପଣଙ୍କ ଘରେ ସୁଖ ଶାନ୍ତି ଭରିବାକୁ ଯାଉଛି। ଏଣୁ ବନ୍ଧୁମାନେ, ଏହି ସ୍ୱପ୍ନକୁ କେବେ ବି ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ତେବେ ତୃତୀୟ ସ୍ୱପ୍ନଟି ହେଲା ନିଜକୁ ଜଙ୍ଗଲରେ ବୁଲିବାର ଦେଖିବା କିମ୍ବା ନଦୀ ପାଖରେ ବସିବାର ଦେଖିବା। ବନ୍ଧୁମାନେ, ଯଦି ଆପଣ ସ୍ୱପ୍ନରେ ନିଜକୁ ଜଙ୍ଗଲରେ ବୁଲୁଥିବାର କିମ୍ବା ନଦୀ ପଟାରେ ବସିବାର ଦେଖୁଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଆଗାମୀ ଦିନରେ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମିଳିବାର ଅଛି ଏବଂ ଯେଉଁ କାର୍ଯ୍ୟକୁ ଆପଣ ଆରମ୍ଭ କରିଥିଲେ, ତାହା ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ହେବ। କିନ୍ତୁ ବନ୍ଧୁମାନେ, ଯଦି ଆପଣ ଏହି ସ୍ୱପ୍ନକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିଦେଉଛନ୍ତି, ତେବେ ଏହାର ସକାରାତ୍ମକ ପ୍ରଭାବ ନଷ୍ଟ ହୋଇଯାଇଥାଏ, ଯାହାଫଳରେ ଆପଣଙ୍କୁ ଯାହା ପ୍ରାପ୍ତ ହେବାର ଥିଲା, ତାହା ଠିକ୍ ସମୟରେ ପ୍ରାପ୍ତ ହୋଇପାରିନଥାଏ। ଏଣୁ ବନ୍ଧୁମାନେ, କେବେ ବି ଏହି ସ୍ୱପ୍ନକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ତେବେ ବନ୍ଧୁମାନେ, ଚତୁର୍ଥ ସ୍ୱପ୍ନଟି ହେଲା ନିଜର ମୃତ୍ୟୁ ଦେଖିବା।
ବନ୍ଧୁମାନେ, ଯଦି ଆପଣ ସ୍ୱପ୍ନରେ ନିଜର ମୃତ୍ୟୁ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ଭବିଷ୍ୟତ ପାଇଁ ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ଭବିଷ୍ୟତରେ ଆପଣଙ୍କର ବଡ଼ ସମସ୍ୟା ଦୂର ହେବା ସହ ଆପଣଙ୍କ ଆୟୁଷ ମଧ୍ୟ ବୃଦ୍ଧି ପାଇଥାଏ। କିନ୍ତୁ ବନ୍ଧୁମାନେ, ପ୍ରାୟ ବ୍ୟକ୍ତି ଏହି ସ୍ୱପ୍ନ ଦେଖି ଡରି ଯାଇଥାନ୍ତି ଓ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିଦେଇଥାନ୍ତି, ଯାହାଦ୍ୱାରା ସ୍ୱପ୍ନର ସକାରାତ୍ମକ ପ୍ରଭାବ ନଷ୍ଟ ହୋଇଯାଇଥାଏ ଏବଂ ଆପଣଙ୍କୁ ଏହାର ଓଲଟା ଫଳ ମିଳିଥାଏ। ଏଣୁ ବନ୍ଧୁମାନେ, କେବେ ବି ଏପରି ସ୍ୱପ୍ନକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ତେବେ ବନ୍ଧୁମାନେ, ପଞ୍ଚମ ସ୍ୱପ୍ନଟି ହେଲା ନିଜର ପିତାମାତାଙ୍କୁ ଦେଖିବା କିମ୍ବା ନିଜର ପିତାମାତା ଆପଣଙ୍କୁ ଜଳ ପିଆଉଥିବାର ଦେଖିବା। ବନ୍ଧୁମାନେ, ଯଦି ଆପଣ ସ୍ୱପ୍ନରେ କେବଳ ନିଜର ପିତାମାତାଙ୍କୁ ଦେଖୁଛନ୍ତି କିମ୍ବା ପିତାମାତା ଆପଣଙ୍କୁ ଜଳ ପିଆଉଥିବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣ ଭବିଷ୍ୟତରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ସହ ଆପଣଙ୍କୁ ସମସ୍ତ ଦେବାଦେବୀ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନରେ ଅନେକ ଉନ୍ନତି ନେଇ ଆସିବ। ଏଣୁ ବନ୍ଧୁମାନେ, ଏହିପରି ସ୍ୱପ୍ନକୁ କେବେ ବି ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ଏବେ ବନ୍ଧୁମାନେ, ଶେଷ ସ୍ୱପ୍ନଟି ହେଉଛି ସ୍ୱପ୍ନରେ ମାତା ଲକ୍ଷ୍ମୀ କିମ୍ବା ତାଙ୍କ ବାହନ ଧଳା ପେଚାକୁ ଦେଖିବା। ବନ୍ଧୁମାନେ, ଯଦି ଆପଣ ସ୍ୱପ୍ନରେ ମାତା ଲକ୍ଷ୍ମୀ କିମ୍ବା ତାଙ୍କ ବାହନ ଧଳା ପେଚାକୁ ଦେଖୁଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ଭବିଷ୍ୟତରେ ଧନ ପ୍ରାପ୍ତିର ଯୋଗ ରହିଛି ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି ଏବଂ ବିଶେଷ କରି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି। ବନ୍ଧୁମାନେ, ମନେ ରଖନ୍ତୁ, ଏହି ସ୍ୱପ୍ନ ବହୁତ କମ୍ ଲୋକକୁ ହିଁ ଆସିଥାଏ। ତେଣୁ ଆପଣ ଯଦି ଏହିପରି ସ୍ୱପ୍ନ ଦେଖୁଥାନ୍ତି, ତେବେ କେବେ ବି ଅନ୍ୟମାନଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଏହାର ସକାରାତ୍ମକ ପ୍ରଭାବ ନଷ୍ଟ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ସ୍ୱପ୍ନଶାସ୍ତ୍ର ଅନୁସାରେ କିଛି ସ୍ୱପ୍ନ ବିଷୟରେ, ଯେଉଁ ସ୍ୱପ୍ନକୁ କେବେ ବି ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ଉଚିତ ହୋଇନଥାଏ। ତେବେ ବନ୍ଧୁମାନେ, ଆପଣ କେଉଁ ସ୍ୱପ୍ନ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି କିଛି ନୂତନ ଶିକ୍ଷା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।